ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ, ଆହୁ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
କଦଳୀ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ।
ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ।
ଭାରତୀୟ ଫଳମାନଙ୍କ ମଧ୍ୟରେ କଦଳୀର ସ୍ଥାନ ସ୍ୱତନ୍ତ୍ର। କଞ୍ଚା ଫଳକୁ ତରକାରୀ ରୂପେ ଏବଂ ପାଚିଲା ଫଳକୁ ସିଧା ଖିଆଯାଏ। କଦଳୀକୁ ଏକ ଅର୍ଥକାରୀ ଫସଲ ହିସାବରେ ଗ୍ରହଣ କରି ଏବଂ ବୈଜ୍ଞାନିକ ପଦ୍ଧତିରେ ଏହି ଚାଷର ବହୁଳ ପ୍ରସାର କରିବା ଦ୍ୱାରା ଓଡ଼ିଶାର ଚାଷୀମାନଙ୍କ ଆର୍ଥିକ ଅବସ୍ଥା ଯଥେଷ୍ଟ ଉନ୍ନତ ପରିଲକ୍ଷିତ ହେବ। କଦଳୀ ଫସଲରେ ବିଭିନ୍ନ ପ୍ରକାର ରୋଗ ପୋକ ଲାଗିଥାଏ, ଯାହାଦ୍ୱାରା ଅମଳ ମଧ୍ୟ ବହୁତ ବାଧାପ୍ରାପ୍ତ ହୋଇଥାଏ। ଏହିପରି ଏକ ପୋକ ହେଲା କାଣ୍ଡବିନ୍ଧା ପୋକ। ଏପ୍ରିଲରୁ ଅକ୍ଟୋବର ମାସ ମଧ୍ୟରେ ଏହି ରୋଗ ଗଛକୁ ଆକ୍ରମଣ କରିଥାଏ। ଆଜି ଆସନ୍ତୁ ଜାଣିବା କଦଳୀ ଫସଲରେ କାଣ୍ଡବିନ୍ଧା ପୋକର ପରିଚାଳନା ବିଷୟରେ।
କଦଳୀ ଚାଷ ଭିତରୁ ଯେଉଁ ରୋଗ ଲାଗୁଛି, ସେଇ ଭିତରୁ ଏକ କାଣ୍ଡବିନ୍ଧା ପୋକ ହେଉଛି ଏକ ମୁଖ୍ୟ। ଆମେ ବିଭିନ୍ନ କିସମର କଦଳୀ ଚାଷ କରୁଛେ। ସେଇ ଭିତରୁ କଞ୍ଚା କଦଳୀ ବନ୍ତଳ କରୁଛେ, ପାଚିଲା କଦଳୀ ଚମ୍ପା କରୁଛେ, ବାଙ୍ଗରା ଜାତୀୟ କଦଳୀ DS dwarf Cavendish କରୁଛେ। ଏସବୁ ଚାଷ କରିବା ସମୟରେ ଆମେ ଦେଖୁଛେ କାଣ୍ଡବିନ୍ଧା ପୋକ ସେ ଭିତରେ ବଗିଚାରେ ଲାଗିଯାଉଛି। ଏହାର ପ୍ରଥମ ଲକ୍ଷଣ ହେଲା, ଯେତେବେଳେ ଗଛ ବଢ଼ି ବଢ଼ି ଯିବ, ଦେଖିବା ଆମେ ସବୁବେଳେ ଦେଖୁଥିବା ଗଛ ମୂଳଟା ଯେତିକି ଓସାର ଅଛି, ଉପରଟା ସେତିକି ଓସାର ଅଛି, ତେବେ ତାର ଖାଦ୍ୟ ଠିକ୍ ରହୁଛି। ଏବଂ ଗଛ ବଢ଼ି ଯାଉଥିବ, କିନ୍ତୁ ଦେଖିଲା ବେଳେ ଗଛ ମଝି ମଝିରେ ଫାଟିକିରି କଳା ପାଣି ହେଉଥିବ, ତଳ ମୂଳରୁ ଯାଇ ପିମ୍ପୁଡ଼ି ଏକ ଗଛ ମଝି ଅଂଶରେ ଗୋଟେ କଣାରେ ପଶୁଥିବେ। ଏଇ ଗୋଟେ ସିମ୍ପଟମ୍ ଜାଣିବେ ଯେ ସେଥିରେ କାଣ୍ଡବିନ୍ଧା ପୋକ ଭିତରେ ଅଛି। ଏଇ କାଣ୍ଡବିନ୍ଧା ପୋକ ଉତ୍ପତ୍ତି ହେବାର ଉଦ୍ଦେଶ୍ୟ ହେଉଛି ଆମେ ଗଛର ମୂଳ ସଫା ରଖୁନେ ବା ଗଛ ବଗିଚାର ଯେଉଁ ପତ୍ର ଗୁଡ଼ିକ ଆମେ ସଫା ରଖୁନେ, ସେଇ ପତ୍ର ସେଠି ଆମେ ପକାଉଛେ, ଯେଉଁଟାକି ଛାଇ ହେଉଛି। ସେଇ ଭିତରେ କାଣ୍ଡବିନ୍ଧାର ବିଭିନ୍ନ ଷ୍ଟେଜ୍, ତିନିଟି ଷ୍ଟେଜ୍ ରହିଛି, ଯେଉଁଟାକି ଲାର୍ଭା ଷ୍ଟେଜ୍ ରହିଛି, ଗର୍ଭ ଗୋଟେ ଷ୍ଟେଜ୍ ରହିଛି, ତାପରେ ପକ୍ଷୀ ଷ୍ଟେଜ୍ ରହିଛି। ସେ ଛାଇରେ ସିଏ ତାର ଉତ୍ପାଦନ କରିଥାଏ। ପ୍ରଥମରୁ ମୁଁ କହିଲି ଏହା ମାଟି ଜନିତ, ମାଟିରେ ଏହାର ବଂଶ ବିସ୍ତାର କରିଥାଏ। ପ୍ରଥମରେ ଏହା ଆମର ଯେଉଁ ଦଶୀ ପୋକ ଟାଇପ୍ର ଛୋଟିଆ ଇଏ ହିସାବରେ, ଯେଉଁଟାକି ଆଖିକି ମାଇକ୍ରୋ ସ୍କୋପିକ୍ ଇଏରେ ସେ କ୍ରିଏଟ୍ କରେ ଏବଂ ଏହା ସେଇ ମାଟିରେ ବଂଶ ବିସ୍ତାର କରେ। ଏହା କ୍ରମେ କ୍ରମେ ଏହାର ପରିବେଶ ଯଦି ଆପଣଙ୍କର ତାର ପ୍ରତିକୂଳ ହେଲା, ସେ ଅବସ୍ଥାରେ ସିଏ କ'ଣ ହୁଏ, ଆମର ଯେଉଁ କହୁଛନ୍ତି ସାମ୍ବାଳୁଆ ଯେଉଁ କହୁଛନ୍ତି, ସେଇ ଷ୍ଟେଜ୍କୁ ସେ ବଢ଼ିଯାଇଥାଏ ଏବଂ ସେଇ ଷ୍ଟେଜ୍ ହେଲା ପରେ ସେଇ ମାଟିରେ ଆଗେ ବଢ଼ିଯାଇଥାଏ। ସେଇ ମାଟି କନ୍ଦା ଭିତରେ ଦେଇକରି ଆପଣଙ୍କର କଦଳୀ ଗଛ ଭିତରେ ସିଏ ଯିବାକୁ ଚେଷ୍ଟା କରେ। ପରବର୍ତ୍ତୀ ଅବସ୍ଥାରେ ଲାର୍ଭା ଷ୍ଟେଜ୍ ପରେ ସିଏ ତାର ଗୋଟେ ପୋକ ଷ୍ଟେଜ୍କୁ ଆସେ। ତାର ମୁହଁଟା, ବଡ଼ିଟା ହେଉଛି ରଙ୍ଗଡ଼ିଆ ରହିବ ଏବଂ ତା ଥଣ୍ଟଟି ଗୋଟେ ଥିବ, ଗୁଜିଆ ହେଇକି ଥଣ୍ଟଟି ଥିବ। ସେ ଥଣ୍ଟରେ ସେ କଣା କରି କରି କ'ଣ ହେବ, ଆମେ ଯେଉଁ ମଞ୍ଜା ଯେଉଁ ଖାଉଛେ ସେଇ ଭିତରେ ସେ ପଶି ପଶି ଭିତରକୁ ଯିବ। ତାର ହେଉଛି ସେଇଟା ଲାଷ୍ଟ ଷ୍ଟେଜ୍ଟା ହେଉଛି ଗ୍ରବ୍ ଷ୍ଟେଜ୍, ଯେଉଁ ଷ୍ଟେଜ୍ରେ ସିଏ କଣା କରି କରି ସେ ଭିତରେ କଣା କରି କରି ଖାଇବାକୁ ଯିବ, ଯାହାଦ୍ୱାରା କି ଏପରିକି ସିଏ ମାଟି ସ୍ତରରୁ ପ୍ରାୟ 10 ଫୁଟ, 8 ଫୁଟ, 9 ଫୁଟ ପର୍ଯ୍ୟନ୍ତ ସେ ଭିତରେ କଣା କରି କରି ସେ ଖାଇବାକୁ ଯିବ। ଏହିପରି ଷ୍ଟେଜ୍ରେ ଗଲାବେଳେ, ଯେତେବେଳେ ସେ 6 ଫୁଟରୁ 8 ଫୁଟ ଷ୍ଟେଜ୍ ଗଲାବେଳେ ତାକୁ ଖାଇବା ପାଇଁ ବୋଲିକି ସେ କ'ଣ ହେବ, ସେ ଯେଉଁ ସେଇ ଜାଗାରେ ଫାଟିଯିବ। ତାକୁ ଖାଇବା ପାଇଁ ଏଇ ଯେଉଁ କଦଳୀ ଗଛର ଯେଉଁ ମୂଳରେ ଯେଉଁ ଖରାପ ଅଞ୍ଚଳ ରହିଛି, ସେଠି ଯେଉଁ ପିମ୍ପୁଡ଼ି ଗୁଡ଼ିକ ତାକୁ ଖାଇବାକୁ ଯାଆନ୍ତି ଏବଂ ସେଠି ଡିଟେକ୍ଟ ହୁଏ ଯେ ଏଇ ପାଖରେ ପୋକ ଅଛି। ଏଇ ଯେଉଁ କାଣ୍ଡବିନ୍ଧା ପୋକ ଲାଗିବା ପୂର୍ବରୁ ସେ ମାଟିରେ ଉତ୍ପତ୍ତି ହୁଏ, ପ୍ରତିକୂଳ ପରିବେଶ ସୃଷ୍ଟି ହେଇଥାଏ। ସେଥିଯୋଗୁଁ ଆମେ ସବୁବେଳେ ଘର ବାଡ଼ିରେ କୁହନ୍ତୁ ବା ବଗିଚାରେ କୁହନ୍ତୁ, ଗଛ ମୂଳଟାକୁ ଆମେ ସଫା ରଖିବା। ଏଠି କୁହାଯାଉଛି ଚାଷୀମାନଙ୍କୁ ଡ୍ରିପ୍ ବ୍ୟବହାର କରନ୍ତୁ, ଯାହାଦ୍ୱାରା କି ଗଛ ଅଧିକା ପାଣି ଖାଏ। ଏପରିକି ଗୋଟେ ଗଛ ଦିନକୁ 15 ଲିଟର ପାଣି ଖାଇଥାଏ। ଯଦି ଆମେ ଡ୍ରିପ୍ ଲଗାଇବା, ତେବେ ଏଇ ଯେଉଁ ମୁଁ ପ୍ରଥମ ଯେଉଁ ଟପିକ୍ଟା ଆପଣଙ୍କୁ କହୁଛି, ଯେଉଁ କାଣ୍ଡବିନ୍ଧା ପୋକ, ତା ପାଇଁ ଏ ଗୋଟେ ପ୍ରତିକାର। ଯଦି ଆମେ ଡ୍ରିପ୍ ଲଗାଇବା, ସେଠି ସନ୍ତସନ୍ତିଆ ରହିବନି, ଗଛ ମୂଳ ଆମେ ସଫା କରିବାକୁ ବାଧ୍ୟ ହେବା, ଗଛ ମୂଳରେ ପାଣି ଦେବା ଏବଂ ସେଠି ଖରା ପଡ଼ିବ। ଏହା ସହିତ ଆଉ ଗୋଟେ ରହିଲା ଗଛ ଗଛ ଦୂରତା ଯଦି ଆମେ ସଫା ରଖିବା, ତେବେ ସୂର୍ଯ୍ୟ କିରଣ ପଡ଼ିବ ଏବଂ ଗଛ ମୂଳଟା ସଫା ରହିବ। ଏଠାରେ ପ୍ରଶ୍ନ ହେଲା ନିୟନ୍ତ୍ରଣ କରିବା କେମିତି? ପ୍ରଥମେ ହେଲା ଗଛ ମୂଳ ସଫା କରିବା। ସଫା କରି ଆମେ ଗଛ ମୂଳରେ ଯଦି ସିଭିୟର କେସ୍ରେ ରହିଛି, ସେଥିରେ ଆମେ ପିଡ଼ିଆ ଦେବା, କରଞ୍ଜ ପିଡ଼ିଆ ଦେବା, ନିମ୍ବ ଜାତୀୟ ପିଡ଼ିଆ ଦେବା। ପିଡ଼ିଆ ଦେଇକରି ଆମେ ଗଛ ମୂଳରେ ଆମେ ଖତ ଆକାରରେ ବ୍ୟବହାର କରିବା। ତାର ପିତା ଅଂଶରେ ସେଥିରେ ଯେଉଁ ଅଣ୍ଡା ଲାର୍ଭା ଯେଉଁ ରହିଛି ସେଗୁଡ଼ିକ ମରିଯାଇଥାଏ। ଆମେ ତ 8 ମାସରୁ 10 ମାସ ଭିତରେ କଦଳୀ ଆଦାୟ କରିବା। ଏଇ ଭିତରେ ଆମେ 6-7 ମାସ ଭିତରେ ବା 8 ମାସ ଭିତରେ ଯେଉଁ ଯଦି ଆମେ ଏଇ ସିମ୍ପଟମ୍ ଦେଖିବା, ତେବେ ଆମେ ଗଛକୁ ନିୟନ୍ତ୍ରଣ କରିପାରିବା। ଯଦି ଆମେ କାଣ୍ଡରେ ଯଦି ଦେଖିଲେ ଗୋଟେ କଣା ରହିଛି, ସେଥିରେ ଯଦି ପିମ୍ପୁଡ଼ି ଲାଗୁଛନ୍ତି, ତେବେ ଆମେ କ'ଣ କରିବା? ସେ କାଣ୍ଡରେ କ'ଣ କରିବା? ଆମେ ଗୋଟେ କଣା କରିବା ଏବଂ କଣା କରି ସେଥିରେ ଆମେ ଇଞ୍ଜେକ୍ସନ୍ ଆକାରରେ ଚେରରେ ଦେଇପାରିବା, ସକରକୁ ଦେଇପାରିବା, ଯେଉଁ ଆମର ଯେଉଁ କନ୍ଦା ରହିଛି ବା କାଣ୍ଡରେ ବି ଆମେ ସେଇ ବାଟେ ବି ସିରିଞ୍ଜ ସାହାଯ୍ୟରେ ଆମେ ଔଷଧ ଦେଇପାରିବା। ଫୁରାଡନ୍ ତାକୁ ଲିକ୍ୱିଡ଼ ଆକାରରେ କରି ଆପଣ ସେଇ ସିରିଞ୍ଜ ଆକାରରେ ଗଛର ମଞ୍ଜାକୁ ଆପଣ ସେଇ ଔଷଧଟାକୁ ସ୍ପ୍ରେ କରିପାରିବେ ଏବଂ ଗଛର ମୂଳରେ କନ୍ଦାକୁ ବି ଇଞ୍ଜେକ୍ସନ୍ ଆକାରରେ ବି ସେଇ ଔଷଧ ଯେଉଁଟାକି ଫୁରାଡନ୍ ଲିକ୍ୱିଡ଼ଟାକୁ ବି ଆପଣ ଦେଇପାରିବେ, ଯାହାଦ୍ୱାରା କି ଗଛର ମଞ୍ଜ, ତା'ର ବକଳା, କନ୍ଦା ସବୁଗୁଡ଼ିକ ବିଷାକ୍ତ ହୋଇଯାଇଥାଏ ଏବଂ ସେଇ ଭିତରେ ଯେଉଁ ପରିପାକ ଗର୍ଭଟା, ଯେଉଁଟାକି କାଣ୍ଡବିନ୍ଧା ପୋକଟା, ସେ କ'ଣ ବଡ଼ ହୋଇଥାଏ, ସିଏ ଏଇ ସଂସ୍ପର୍ଶରେ ଆସି ସେଇଥିରେ ମରିଯାଇଥାଏ। ନହେଲେ ପରବର୍ତ୍ତୀ ଅବସ୍ଥାରେ କ'ଣ ହୁଏ? ଗଛ ଠିକ୍ ଦେଖାଯାଉଥିବ, କିନ୍ତୁ ହଠାତ୍ ଗଛଟା ଶୁଖି ଶୁଖି ମରିଯିବ, ଏଇ ସିମ୍ପଟମ୍ ଆସିବ। ଏବଂ ଗଛ ଠିକ୍ ଥିବ, ହଠାତ୍ ମଝିରୁ ଗଛର ଯେମିତି କଦଳୀ ଯେମିତି ଫାଟିଥାଏ, ଗଛ ଖାନ୍ଦିରେ କଦଳୀ କେତେ ଫାଟିଥାଏ, ସେମିତି ଗଛ ଗଣ୍ଡିଟା ସେ ଫାଟିଯିବ। ସେଥିଯୋଗୁଁ କଦଳୀ ଗଛର ଏହି କାଣ୍ଡବିନ୍ଧା ପୋକ ଏକ ମୁଖ୍ୟ ପୋକ, ଯାହାକୁ ଆମେ ପ୍ରଥମ ଅବସ୍ଥାରେ ଆମେ ଏଇସବୁ ଲକ୍ଷଣ ଦେଖି ଏଇ ପ୍ରକାର ଯଦି ଆମେ ପରିଚାଳନା କରିପାରିବା, ତେବେ ଭବିଷ୍ୟତରେ 8 ମାସରେ ଆମେ ଉତ୍କୃଷ୍ଟ ପରିମାଣର ଖାନ୍ଦି ପାଇପାରିବା। ଏଥିପାଇଁ ଯଦି ଦରକାର ପଡ଼ୁଛି, ସ୍ଥାନୀୟ ଉଦ୍ୟାନ କର୍ମଚାରୀ ସହିତ ଯୋଗାଯୋଗ କରନ୍ତୁ, ତାଙ୍କଠାରୁ ଉପଦେଶ ନିଅନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ କୋଶଳା ଶାଗ ଚାଷ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଚାଷୀ ଭାଇମାନେ, ଛଅ ତିଅଣ ନଅ ଭଜା ଉକ୍ତିଟି ଆମ ଓଡ଼ିଆ ଘରେ ବେଶ୍ ପରିଚିତ। ଏଇ ତିଅଣ ନଅ ଭଜା ଭିତରେ ଗୋଟିଏ ଭଜାର ସ୍ଥାନ ଟିକେ ସ୍ୱତନ୍ତ୍ର, ତାହା ହେଲା ଶାଗ ଭଜା। ଋତୁ ଅନୁଯାୟୀ ଆମେ ବିଭିନ୍ନ ପ୍ରକାର ଶାଗ ଖାଇଥାଉ। ଯେଉଁ ଶାଗ ଗୁଡ଼ିକ ସବୁଠାରୁ ଅଧିକ ଚାହିଦା ତାହା ହେଲା କୋଶଳା ଶାଗ। ଏହି କୋଶଳା ଶାଗ ଉନ୍ନତ ପ୍ରଣାଳୀରେ କିପରି ଚାଷ କରାଯାଇପାରିବ ସେହି ବିଷୟରେ ଆସନ୍ତୁ ଜାଣିବା।
ସବୁଠାରୁ କମ୍ ଦିନରେ ଯଦି କୌଣସି ପନିପରିବା ଚାଷ କରାଯାଇପାରିବ, ତାହେଲେ ଶାଗ ଏକ ମୁଖ୍ୟ ପନିପରିବା। ଏହା Indian Council of Medical Research ଦ୍ୱାରା ଯେଉଁ ଆମର ବୟସ୍କ ବ୍ୟକ୍ତିଙ୍କ ପାଇଁ ପ୍ରତିଦିନ 115 ଗ୍ରାମ ଶାଗ ଖାଇବା ଅତ୍ୟନ୍ତ ଆବଶ୍ୟକ। ବର୍ଷକ 12 ମାସ ଆମର ଶାଗ ଚାଷ କରାଯାଇପାରିବ। କେବଳ ଥଣ୍ଡା ସମୟକୁ ଛାଡ଼ି ଆମେ ବର୍ଷକ 12 ମାସ ଶାଗ ଚାଷ କରିପାରିବା। ଆମେ ଓଡ଼ିଶାରେ ଯେଉଁ ଆମ ଓଡ଼ିଆ ଭାଇମାନେ ଖାଦ୍ୟ ହିସାବରେ ଗ୍ରହଣ କରନ୍ତି, ଖଡ଼ା, ଲେଉଟିଆ, କୋଶାଳା ଶାଗ, ଏଇ ତିନିଟି ଶାଗ ମୁଖ୍ୟ। ଏହା ମଧ୍ୟରୁ କୋଶାଳା ଶାଗ ଶୀତଦିନେ ଚାଷ କରାଯାଇପାରିବ, ଖଡ଼ା ଏବଂ ଲେଉଟିଆ ଶାଗକୁ ବର୍ଷକ 12 ମାସ କରାଯାଇପାରିବ। ଏଥିପାଇଁ ଆମର ଯେଉଁ ମୂର୍ତ୍ତି ଆବଶ୍ୟକ ସେଇଟା ହେଲା ବାଲିଆ ଦୋରସା ନିଗିଡ଼ା ମାଟି ଆବଶ୍ୟକ, ମାନେ ଢିପ ଜମିରେ ଆମେ ଚାଷ କରିପାରିବା ଶାଗ। ତ ଏଥିପାଇଁ ଯେଉଁ ଆମର ପିଏଚ୍ ଆବଶ୍ୟକ 6.5ରୁ 7.5, ଯାହାକି ଆମେ slightly acidic to slightly alkaline ମୃତ୍ତିକାରେ ଆମର ଶାଗ ଚାଷ ଭଲ ହୋଇପାରିଥାଏ। କିସମ ବିଷୟରେ ଯଦି ଦେଖିବା, କୋଶାଳାର ଆମର ଉନ୍ନତ କିସମ ଗୁଡ଼ିକ ହେଲା ପୁଷା ଲାଲ ଚାଉଳି, CO 1 ବା କୋଏମ୍ବାଟୁର 1, କୋଏମ୍ବାଟୁର 2। ବିହନ ବୁଣିବା ପାଇଁକି ଆପଣ ଜମି ପ୍ରସ୍ତୁତ କରିବା ଦରକାର। ଜମିକି 3-4 ଓଡ଼ ଭଲକରି ଗୁଣ୍ଡ ଚାଷ କରିବେ ଏବଂ ଗୁଣ୍ଡ ଚାଷ କରିବା ପରେ ରୋଟାଭେଟର ଦେଇକି ତାକୁ ସମତୁଲ କରିବେ। କରିସାରିବା ପରେ 10 ଟନ୍ ଆପଣ ସଡ଼ା ଗୋବର ଖତ ପ୍ରୟୋଗ କରିବେ ମୃତ୍ତିକାରେ ଏବଂ ଏହାକୁ ପଟାଳି ହିସାବରେ 10 ଫୁଟ 10 ଫୁଟ କିମ୍ବା ସୁବିଧା ହିସାବରେ ପଟାଳିରେ ଭାଙ୍ଗି ଆପଣ ମଞ୍ଜି ବୁଣିବେ। ଜମି ପ୍ରସ୍ତୁତି ସମୟରେ ଗୁଣ୍ଠ ପ୍ରତି ଚାଷୀ ଭାଇମାନେ ୟୁରିଆ ସାର 2 କିଲୋ, ସୁପର ସାର 2.5 କିଲୋ, ପଟାସ ସାର 1.5 କିଲୋ ପ୍ରୟୋଗ କରିବେ ଏବଂ ଗୋଟେ ଏକର ପ୍ରତି 1 କିଲୋ ମଞ୍ଜି ଆବଶ୍ୟକତା ହୋଇଥାଏ। ବିହନ ବୁଣିବା ପୂର୍ବରୁ ବିହନକୁ ଭଲ ଭାବରେ ବିଶୋଧନ କରିବେ। ଆପଣଙ୍କର 1 କେଜି ବିହନ ପାଇଁକି 2 ଗ୍ରାମ ଥିରାମ ଏବଂ 1 ଗ୍ରାମ କାର୍ବୋକ୍ସିନରେ ବିହନ ବିଶୋଧନ କରିକି ବିହନ ବୁଣିବେ, କିମ୍ବା ଆଜିକାଲି କାର୍ବୋକ୍ସିଲ ଆଉ ଥିରାମର କମ୍ବିନେସନରେ ଭିଟାଭେକ୍ସ ପାୱାର ମଧ୍ୟ ଆଭେଲେବୁଲ୍ ଅଛି ବଜାରରେ, ସେଥିରୁ 2 ଗ୍ରାମରେ ବିହନ ବିଶୋଧନ କରି ବୁଣିବେ। ଧାଡ଼ିକି ଧାଡ଼ି 20ରୁ 30 ସେଣ୍ଟିମିଟର ଦୂରତ୍ୱରେ ବିହନ ବୁଣିବେ ଏବଂ ମଞ୍ଜିଟିକି 1 ସେଣ୍ଟିମିଟର ଗଭୀରରେ ଲଗାଇବା ଆବଶ୍ୟକ। ବିହନ ବୁଣା ସରିବା ପରେ ହାଲକା ଜଳସେଚନ କରିବେ ଏବଂ ବତର ଦେଖି ସପ୍ତାହକେ ଥରେ ଚାଷୀ ଭାଇମାନେ ଜଳସେଚନ କରିବେ। ଏତଦ୍ ବ୍ୟତୀତ ଶାଗ ଏକ ଅଳ୍ପଦିନିଆ ପରିବା ହୋଇଥିବାରୁ ଏଥିରେ ବିଶେଷତଃ ଆମ ରୋଗନାଶକ କିମ୍ବା କୀଟନାଶକ ବ୍ୟବହାର କରିବା ଅନୁଚିତ। କିନ୍ତୁ ଏଥିରେ ଧଳା କଳଙ୍କି ରୋଗ ଲାଗିଥାଏ, ପତ୍ର ଦାଗ ରୋଗ ଲାଗିଥାଏ। ଏଥିପାଇଁ ପ୍ରଥମରୁ ଯଦି ଚାଷୀମାନେ ଭାଇମାନେ ଟ୍ରାଇକୋଡର୍ମା ଭିରିଡେ ଜୈବିକ ଫିମ୍ପିନାଶକ ବ୍ୟବହାର ଯଦି କରିବେ ମୃତ୍ତିକାରେ, ତାହେଲେ ଏହି ରୋଗ ଲାଗିବାର କମ୍ ସମ୍ଭାବନା ଅଛି। କିନ୍ତୁ ଯଦି ଥରେ ଲାଗିଗଲା, ତାହେଲେ ସେମାନେ କାର୍ବନଡିଜିମ୍ କିମ୍ବା ଯେଉଁ ବାଭିଷ୍ଟିନ୍ ନାମରେ ଉପଲବ୍ଧ ଅଛି, ଚାଷୀ ଭାଇମାନେ 1.5 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ଏବଂ ଆଉ ଗୋଟେ ପୋକ ମଧ୍ୟ ଲାଗୁଛି, ଯେଉଁଟା ହେଲା ପତ୍ର ଜାଲ ପୋକ। ଏହି ସକାଶେ ନିମ ତେଲର ବ୍ୟବହାର କଲେ ଏହା ପୋକକୁ ପାଖକୁ ପଶାଇ ନଥାଏ ଏବଂ ଶାଗ ଅଳ୍ପଦିନିଆ ପରିବା ହୋଇଥିବାରୁ ଇନସେକ୍ଟିସାଇଡ଼ ବ୍ୟବହାରକୁ ପଡ଼ିନଥାଏ। ନିମ ତେଲ ପ୍ରୟୋଗ କରିବାର ହେଲା 5 ml ପ୍ରତି ଲିଟର ପାଣି ଏବଂ ତା ସହିତ ଯଦି ଅଠା ବା ଆଡ଼ଜୁଭାଣ୍ଟ ବ୍ୟବହାର କରିବେ, 15 ଲିଟର ପାଣିରେ 5 ml ମିଶାଇ ପ୍ରୟୋଗ କଲେ ଭଲ ରେଜଲ୍ଟ ଦେଇଥାଏ। ଶାଗ 20ରୁ 30 ଦିନ ମଧ୍ୟରେ ତୟାର ହୋଇଯାଇଥାଏ ଏବଂ ଚାଷୀ ଭାଇମାନେ ଏହାକୁ ଓପାଡ଼ି ଏହାକୁ ଧୋଇ ବିଡ଼ା ବାନ୍ଧି ବିକିଲେ ଭଲ 2 ପଇସା ରୋଜଗାର କରିପାରିବେ ଏବଂ ଆନୁମାନିକ ଏକର ପ୍ରତି 50ରୁ 100 କୁଇଣ୍ଟାଲ ଅମଳ ଶାଗ ଉତ୍ପାଦନ ହୋଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଧାନ ଫସଲରେ ପ୍ରଥମ ସାର ପରିଚାଳନାର ଶେଷ ଭାଗ। ଚାଷୀ ଭାଇମାନେ, ଆପଣମାନେ ଏବେ ସମସ୍ତେ ଧାନ ଚାଷରେ ବ୍ୟସ୍ତ। ମଝିରେ ବର୍ଷା ନ ହେବାରୁ ଆପଣମାନେ ଟିକେ ଅସୁବିଧାରେ ପଡ଼ିଥିଲେ, କିନ୍ତୁ ଏବେ ବର୍ଷା ହେବା ପରେ ସମସ୍ତେ ଆଶ୍ୱସ୍ତି ହୋଇଛନ୍ତି। ଏବେ ଧାନ ଫସଲ 20ରୁ 25 ଦିନ ଅବସ୍ଥାରେ ଅଛି। ଏହି ସମୟରେ ଘାସ ବଛା ଏବଂ ସାର ପ୍ରୟୋଗ ଆବଶ୍ୟକତା ରହିଛି। ଅନେକ ଚାଷୀ ଧାନ ରୁଆ ସମୟରେ ଥରେ ମାତ୍ର ସାର ପ୍ରୟୋଗ କରନ୍ତି। ଏହି ଧାନ ଫସଲରେ କ'ଣ ସବୁ ପରିଚାଳନା କରାଯାଏ, ସେହି ବିଷୟରେ ଆସନ୍ତୁ ଜାଣିବା।
ଜୀବାଣୁ ସାର ହିସାବରେ ଆମେ ଏଜୋସ୍ପିରିଲମ୍ 5 କିଗ୍ରା ଏକର ପ୍ରତି ଯୁକ୍ତ ଫସ୍ଫୋବ୍ୟାକ୍ଟର 5 କେଜି ଏକର ପ୍ରତି 24 କେଜି ଖତ ସହିତ ମିଶାଇ ଆମେ ଜମିରେ ପ୍ରୟୋଗ କଲେ ମାଟିର ଉର୍ବରତା ବଢ଼ିଥାଏ। ଏହି ଏଜୋସ୍ପିରିଲମ୍ ଓ ଫସ୍ଫୋକଲଚରକୁ ବୁଣା ଧାନରେ ବେଉଷଣି ସମୟରେ ଆମେ ବ୍ୟବହାର କରିବା ଏବଂ ରୁଆ ଧାନରେ କାଦୁଅ କରିବା ଠିକ୍ ପୂର୍ବରୁ ଏହାକୁ ଆମେ ବ୍ୟବହାର କରି କାଦୁଅ କରିବା। ଜଳସେଚନର ସୁବିଧା ଥିଲେ ଆମେ ଯବକ୍ଷାରଜାନ ଜାତୀୟ ସାର ପ୍ରୟୋଗ କରିବା ପୂର୍ବରୁ ପାଣି କିଆରିରୁ କାଟିଦେବା ଏବଂ ସାର ପ୍ରୟୋଗର 24ରୁ 48 ଘଣ୍ଟା ପରେ ପୁଣି ଜଳସେଚନ କରିପାରିବା। ଏଜୋଲା, ବିଜିଏ, ଧନିଚା ବ୍ୟବହାର କରୁଥିଲେ ଆମେ ଅନୁମୋଦିତ ଯବକ୍ଷାରଜାନର ପରିମାଣକୁ 25% ହ୍ରାସ କରି ବ୍ୟବହାର କରିବା। ମୃତ୍ତିକା ପରୀକ୍ଷା ଫଳାଫଳ ଅନୁସାରେ ଅଣୁସାର ବ୍ୟବହାର କରିବା ଆବଶ୍ୟକ। ଯଦି ମୃତ୍ତିକା ଫଳାଫଳ ଚାଷ ପାଖରେ ଉପଲବ୍ଧ ନଥିବ, ତାହେଲେ ଆମର ଅନୁମୋଦିତ ମାତ୍ରାରେ ଅଣୁସାର ମଧ୍ୟ ପ୍ରୟୋଗ କରିବା ଆବଶ୍ୟକ। ଅଣୁସାର ହିସାବରେ ଦସ୍ତା ବା ଜିଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଜିଙ୍କ ଅଭାବ ହେଉଥିବା ମାଟିରେ ପ୍ରତି 3 ବର୍ଷରେ ଥରେ ଅତି କମରେ ଜିଙ୍କ ଫସଫେଟ୍ ବ୍ୟବହାର କରିବା। ବଜାରରେ ବର୍ତ୍ତମାନ ଦୁଇ ପ୍ରକାର ଜିଙ୍କ ଫସଫେଟ୍ ଉପଲବ୍ଧ ଅଛି। ଗୋଟିଏ ହେଉଛି 21% ଜିଙ୍କ ସଲଫେଟ୍, ଯାହାକି ଏକର ପ୍ରତି ଆମକୁ 10 କେଜି ବ୍ୟବହାର କରିବାକୁ ପଡ଼ିବ। ଅନ୍ୟ ଏକ ଜିଙ୍କ ସଲଫେଟ୍ ହେଉଛି 33% ଥିବା ଜିଙ୍କ ସଲଫେଟ୍, ଯାହାକି ଏକର ପ୍ରତି 6 କେଜି ହିସାବରେ ଆମକୁ ଶେଷ ଓଡ଼ ଚାଷ ପୂର୍ବରୁ ଏହି ଜିଙ୍କ ସାରକୁ ବ୍ୟବହାର କରିବା ଆବଶ୍ୟକ। କିନ୍ତୁ ଜିଙ୍କ ସାରକୁ DAP ସହିତ କିମ୍ବା ୟୁରିଆ ସହିତ ମିଶାଇକରି ପ୍ରୟୋଗ କରିବେ ନାହିଁ। ଜିଙ୍କ ସାରକୁ ଶୁଖା ବାଲି ସହିତ ମିଶାଇକରି ପ୍ରୟୋଗ କରିପାରିବେ କିମ୍ବା ଶୁଖା ସଡ଼ା ଗୋବର ଖତ ସହିତ ମିଶାଇ ଜମିରେ ପ୍ରୟୋଗ କରିପାରିବେ। ଜିଙ୍କ ପରେ ବୋରନ୍ ଅଣୁସାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଆଉ ବୋରନ୍ ଆମର ବୋରାକ୍ସ ସାର ହିସାବରେ ମିଳିଥାଏ, ଯାହାକି ସୋଡ଼ିୟମ୍ ଟେଟ୍ରାବୋରେଟ୍ ହାଇଡ୍ରେଟ୍ ନାଁରେ ଆସେ ଏବଂ ଏହା ଏକର ପ୍ରତି 4 କେଜି ବ୍ୟବହାର କରିବାକୁ ପଡ଼ିଥାଏ। ଏହାକୁ ମଧ୍ୟ ଶେଷ ଓଡ଼ ଚାଷ ପୂର୍ବରୁ ପ୍ରୟୋଗ କରି ମାଟିରେ ମିଶାଇ ଦେବା ଆବଶ୍ୟକ। ଚାଷୀମାନେ ଅନେକ ସମୟରେ ପ୍ରଶ୍ନ ପଚାରିଥାନ୍ତି ଯେ ଅଧିକ ପିଲ ହେବା ପାଇଁ ଆମର କେଉଁ ସାର ଦେବା ଆବଶ୍ୟକ ବୋଲିକି। ସେଥିପାଇଁ ଆମକୁ ଅଳ୍ପ ବୟସର ତଳି ରୋଇବାକୁ ପଡ଼ିବ ଏବଂ ତଳିକୁ ଯତ୍ନର ସହିତ ରୋଇବାକୁ ପଡ଼ିବ। ଆଉ ଜମିର ଉର୍ବରତାକୁ ନେଇକରି ଅଧିକ ବ୍ୟବଧାନରେ ତଳିକୁ ରୋଇବା ଏବଂ ସଠିକ୍ ସମୟରେ ଘାସ ନିୟନ୍ତ୍ରଣ କରିବା ଏବଂ ସଠିକ୍ ଉପାୟରେ ଜଳ ପରିଚାଳନା କରିବା। ଏହା ସହିତ ଜୈବିକ ଖତ ଯଦି ଯଥେଷ୍ଟ ପରିମାଣରେ ପ୍ରୟୋଗ କରିବା, ତାହେଲେ ପିଲ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ହେବ ଏବଂ ଅମଳ ମଧ୍ୟ ବଢ଼ିପାରିବ। ବଜାରରେ ବିଭିନ୍ନ ପ୍ରକାରର ୟୁରିଆ ଉପଲବ୍ଧ ଅଛି। ତନ୍ମଧ୍ୟରୁ ହେଉଛି ଆମର ହେଉଛି ଗୋଟେ ନିମ୍ କୋଟେଡ଼ ୟୁରିଆ, ଯାହାକି ଧୀରେ ଧୀରେ ଗଛକୁ ଉପଲବ୍ଧ ହୋଇଥାଏ ଏବଂ ବେଶୀ ଦିନ ପର୍ଯ୍ୟନ୍ତ ଗଛକୁ ଉପଲବ୍ଧ ହୋଇଥାଏ। ଇନକ୍ୟୁବେଟେଡ଼ ୟୁରିଆ କରିବା ପାଇଁ ଆମକୁ ୟୁରିଆର 5 ଗୁଣ ଶୁଖା ବାଲି ନେବାକୁ ପଡ଼ିବ ଏବଂ ବାଲି ଏବଂ ୟୁରିଆ ମିଶାଇ 72 ଘଣ୍ଟା ତାକୁ ବସ୍ତାରେ ଘୋଡ଼େଇକରି ରଖିବା ଏବଂ 72 ଘଣ୍ଟା ରଖିଲା ପରେ ତାକୁ ଆମେ ଜମିରେ ପ୍ରୟୋଗ କରିପାରିବା। ସଲଫର କୋଟେଡ଼ ୟୁରିଆ ମଧ୍ୟ ଆମେ ବ୍ୟବହାର କରିପାରିବା। ସଲଫର କୋଟେଡ଼ ୟୁରିଆ ପାଇଁ ଗୋଟିଏ ବସ୍ତା ୟୁରିଆ ସାରରେ 500 ଗ୍ରାମ ସଲଫର ବା ଗନ୍ଧକ ମିଶାଇ ଜମିରେ ପ୍ରୟୋଗ କରାଇବା ଦ୍ୱାରା ଏହାଦ୍ୱାରା ମାଟିକୁ ଯବକ୍ଷାରଜାନ ଓ ସଲଫର ବା ଗନ୍ଧକ ଉପଲବ୍ଧ ହୋଇଥାଏ। ଧାନର ମହିଷା ଓ ପତ୍ରଛଦା ପୋଡ଼ା ରୋଗ ବିଶେଷ ଭାବରେ କ୍ଷତି କରିଥାଏ। ତେଣୁ ଆମେ ୟୁରିଆ ସାର ସହିତ ଏଇ ଦୁଇଟି ରୋଗର ପ୍ରତିକାର ବା ପ୍ରତିଷେଧକମୂଳକ ବ୍ୟବସ୍ଥା ପାଇଁ ଆମେ କାର୍ବନଡାଇଜିନ୍ 12% ଯୋଗ ମ୍ୟାଙ୍କୋଜେବ୍ 63% WP ମିଶ୍ରଣ 500 ଗ୍ରାମ ମିଶାଇ ପ୍ରୟୋଗ କରିପାରିବା। ଏହାଦ୍ୱାରା ଫସଲକୁ ଆମକୁ ମହିଷା ଏବଂ ପତ୍ରଛଦା ପୋଡ଼ା ରୋଗରୁ ସୁରକ୍ଷା ମିଳିଥାଏ। ୟୁରିଆ ସଲଫେଟ୍ ୱିଥ୍ SOP, ଯାହାକି 18 18 18 ନାମରେ ଉପଲବ୍ଧ ଅଛି, ଏହାକୁ ମଧ୍ୟ ଆମେ ବ୍ୟବହାର କରିପାରିବା। ଏହା ସହିତ କ୍ୟାଲସିୟମ୍ ନାଇଟ୍ରେଟ୍ ଅଛି, ଯେଉଁଥିରେ କି ଚୂନ ଅଂଶ ଅଛି 18.5% ଏବଂ ଯବକ୍ଷାରଜାନ ଅଛି 30%। ଏହାପରେ ପୋଟାସିୟମ୍ ନାଇଟ୍ରେଟ୍ ଅଛି, ଯେଉଁଥିରେ କି 13 0 45% ହିସାବରେ ରହିଛି ଯବକ୍ଷାରଜାନ ଏବଂ ପଟାସ ସାର ରହିଛି। ସଲଫେଟ୍ ଅଫ୍ ପଟାସ, ଯେଉଁଥିରେ କି 0 0 50 ଅର୍ଥାତ୍ 50% ହେଉଛି ପଟାସ ସାର ରହିଛି ଏବଂ ଏହା ସହିତ ଗନ୍ଧକ ମଧ୍ୟ 17.5% ରହିଛି। ଏହାପରେ ମୋନୋ ଏମୋନିୟମ୍ ଫସଫେଟ୍, ଯେଉଁଥିରେ କି 12 61 0 ଗ୍ରେଡ଼ରେ ଆସୁଛି, ଏହାକୁ ମଧ୍ୟ ସ୍ପ୍ରେ କରାଯାଇପାରିବ। ଏହିସବୁ 100% ଦ୍ରବୀଭୂତ ରାସାୟନିକ ସାର 1 ଲିଟର ପାଣିରେ 10 ଗ୍ରାମ ହିସାବରେ ମିଶ୍ରଣ ପ୍ରସ୍ତୁତ କରି ସିଞ୍ଚନ କଲେ ଯବକ୍ଷାରଜାନ ପାଇବା ସହିତ ସୁପର ପଟାସ ମଧ୍ୟ ଗଛ ପାଇପାରିବ ଏବଂ ଠିକ୍ ଭାବରେ ତାର ବୃଦ୍ଧି ହୋଇ ଅମଳ ଠିକ୍ ମିଳିବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କରାପଲ୍ଲୀ ଗ୍ରାମର ଚାଷୀ ପ୍ରକାଶ କୁମାର ସାହୁ। ସେ ମଧୁର ଜଳରେ ମୁକ୍ତା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆପଣଙ୍କର ଆନୁଆଲି ଇନକମ୍ କ'ଣ, ଆନୁଆଲି ଇନଭେଷ୍ଟମେଣ୍ଟ ଏଇଟା ହେଲା ଆପଣଙ୍କର। ଦେଖନ୍ତୁ, ମୁଖ୍ୟ ଜିନିଷ ହେଉଛି ମୋତି ଚାଷର ଖର୍ଚ୍ଚଟା କ'ଣ। ଖର୍ଚ୍ଚଟା ମୁଖ୍ୟ ଜିନିଷ ହେଉଛି ଶାମୁକା। ଶାମୁକାରେ ବ୍ୟବହାର ହେଉଥିବା ନ୍ୟୁକ୍ଲିୟସ୍, ଯେଉଁଟାକୁ ଆମେ ମାନେ ମୁକ୍ତା ଭାଷାରେ ନ୍ୟୁକ୍ଲିୟସ୍ ବୋଲି କହୁ, ସେଇଟା ବି କିଣାଯାଏ। ଆପଣ ନିଜେ ବି ତିଆରି କରିପାରିବେ। ଟ୍ରେନିଂ ନେଇ ସାରିଲା ପରେ ଟ୍ରେନିଂରେ ଶିଖାଯାଏ କେମିତି କ'ଣ ନ୍ୟୁକ୍ଲିୟସ୍ ତିଆରି କରାଯାଏ। ଏଇଟା ଶିଖିଲା ପରେ ପ୍ରତି ଶାମୁକାରେ 20ରୁ 25 ଟଙ୍କା ଖର୍ଚ୍ଚ ଆସିବ ସାର୍। ଗୋଟେ ଶାମୁକା ପିଛା 20ରୁ 25 ଟଙ୍କା ଖର୍ଚ୍ଚ କରନ୍ତି। ତା ଏଗନେଷ୍ଟରେ ଆପଣ ଦେଖନ୍ତୁ, ଇଣ୍ଡିଆ ଭିତରେ ୟା ଇଣ୍ଡିଆ ବାହାରେ କେତେ ଖରାପ କ୍ୱାଲିଟିର ପର୍ଲଟା ହେଲେ ମଧ୍ୟ ମିନିମମ୍ 100 ଟଙ୍କାରେ ନିଶ୍ଚୟ ବିକି ହେବ। ଗୋଟେ ଶାମୁକାରେ 2 ପିସ୍ ମୋତି ତିଆରି ହେଇପାରିବ, ଡିଜାଇନ୍ ପର୍ଲ 2 ପିସ୍ ହେଇପାରିବ ସାର୍। ତ ମିନିମମ୍ ମାନେ 100 ଟଙ୍କା 100 ଟଙ୍କା ନେଲେ ମଧ୍ୟ 200 ଟଙ୍କା ପର ଶାମୁକା ବର୍ଷକୁ ଆଦାୟ କରିପାରିବେ ଆପଣ। 200 ଟଙ୍କା ଖର୍ଚ୍ଚ ହେଉଛି, ସେଥିରେ 20ରୁ 25 ଟଙ୍କା ଆଜ୍ଞା। ଆପଣ ଦେଖନ୍ତୁ, ଶାମୁକାକୁ ଫିଡ଼ିଂ ଦେବାକୁ ପଡ଼ିବନି, ଆପଣ ଆଲଗି ନିଜେ ତିଆରି କରିପାରିବେ। ସ୍ପାଇରୁଲିନା ବହୁତ କମ୍ ଖର୍ଚ୍ଚରେ ବି ଆପଣ ବନେଇ ପାରିବେ କିମ୍ବା ମାର୍କେଟରୁ କିଣିପାରିବେ। 06 ପ୍ଲାଙ୍କଟନ୍ ବୋଲି ଗୋଟେ ଗୋ ଅର୍ଗାନିକ୍ର ଗୋଟେ ମେଡ଼ିସିନ ଆସେ, ଯେଉଁଟାକି ଆପଣ ମଧ୍ୟ ଦେଇପାରିବେ। ସାର୍, ମୋର କ୍ୱାଲିଫିକେସନ୍ ହେଉଛି +2 ସାଇନ୍ସ। ମୁଁ ଗୋଟେ ଛତୁ ଚାଷୀ। ମୁଁ 10 ବର୍ଷ ହେଲା ଛତୁ ଚାଷ କରିଥିଲି। ପ୍ରଥମେ ପର୍ଲ ବିଷୟରେ ମୁଁ ଶୁଣିବାକୁ ଦେଖିବାକୁ ପାଇଲି ୟୁଟ୍ୟୁବ୍ ଏବଂ ଫେସବୁକ୍ରୁ। ଫେସବୁକ୍ରୁ ଦେଖିଲା ପରେ ବହୁତ ଆଗ୍ରହ ବି ହେଲା। ତାପରେ କାହାକୁ ପଚାରିବି, କେଉଁଠି ପଚାରିବି, କ'ଣ ୟାର ଲିଙ୍କ ପାଇବା ଆଶା, ବହୁତ ଆଶାରେ ନେଇକରି ମୁଁ କେବିକେ ଭଞ୍ଜନଗର ଯାଇଥିଲି। କେବିକେ ଭଞ୍ଜନଗରରେ ମୋତେ ମୋତି ବିଷୟରେ ଯାହା ବି କହିଲେ, କିନ୍ତୁ ଆପଣ ସେଇଠି ମୋତେ ପରାମର୍ଶ ଦେଲେ ଯେ ଆପଣ ସିଫା ଯାଆନ୍ତୁ, ସେଇଠି ଟ୍ରେନିଂ ଦିଆଯାଏ। ତ ସିଫାରେ ମୁଁ ବହୁତ ଟ୍ରାଏ କଲି। ସିଫାରେ ଆମର ସାର୍ ଅଛନ୍ତି ସୌରଭ, ଡକ୍ଟର ସୌରଭ ସାର୍, ସେ ସିନିୟର ସାଇଣ୍ଟିଷ୍ଟ, ଆଉ ଶ୍ଵେତା ମ୍ୟାମ୍, ସେ ଜୁନିୟର ସାଇଣ୍ଟିଷ୍ଟ। ସେ ଆମକୁ ପର୍ଲ ବିଷୟରେ ତ ବହୁତ କିଛି କହିଲେ, ତା ସାଙ୍ଗରେ ସେ ତାଙ୍କ ଦ୍ୱାରା ହିଁ ମୋତେ ସିଲେକ୍ଟ କରାଗଲା। ଦେଖନ୍ତୁ, ପର୍ଲ ମାନେ ବହୁତ ବଡ଼ ଜିନିଷ ବୋଲି ମୁଁ ନିଜକୁ ଭାବୁଥିଲି, କାହିଁକିନା ପର୍ଲ ଗୋଟେ ମୋ ଲାଇଫ୍ରେ ଦେଖିନଥିଲି କହିଲେ ଚଳେ। ତ ଯେତେବେଳେ ପ୍ରଥମରେ ଦେଖିଲି, ବହୁତ ଆଗ୍ରହ ବି ହେଲା। ତାପରେ ଟ୍ରେନିଂ ନେଲା ପରେ ମୁଁ ଛୋଟ ଆକାରରେ ପ୍ରଥମେ ଷ୍ଟାର୍ଟ କରିଥିଲି। ବର୍ଷେ ପୂର୍ବ, ଦେଢ଼ ବର୍ଷ ପୂର୍ବରୁ ମୋର 3000 ପର୍ଲ ଶାମୁକାରେ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ ମୋ ଫାର୍ମରେ 10,000 ଶାମୁକା ଅପରେସନ୍ ହେଇ ପଡ଼ିଅଛି। ତ ଗୋଟେ 50 ବାଇ 100 ଫୁଟ ଏରିଆରେ ମୁଁ ପ୍ରାୟ 10,000 ଅପରେସନ୍ କରୁଛି। ତା ସଙ୍ଗେ ସଙ୍ଗେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ମୁଁ ଅନ୍ୟ ଲୋକଙ୍କର ସେଟଅପ୍ ବି ଲଗାଏ, କାହିଁକିନା ସେମାନେ ଦେଖନ୍ତୁ, ସେମାନେ ମୋଠୁ ଟ୍ରେନିଂ ନେଉଛନ୍ତି ସତ, କିନ୍ତୁ କରିପାରିବେନି। ଏଇଟା ଗୋଟେ ଟେକ୍ନିକାଲ, ଟୋଟାଲି ଗୋଟେ ଟେକ୍ନିକାଲ ପାର୍ଟ। ଏଇଟା ଗୋଟେ ଆପଣ ଫିଜିକାଲ ଲେବର ପଡ଼ିବନି, କିନ୍ତୁ ଟେକ୍ନିକାଲ ଉପରେ ବହୁତ କିଛି ଜାଣିବାର, ଶିଖିବାର ଜିନିଷ ଅଛି। ତ ମୁଁ ବହୁତ ସେଟଅପ୍ ବି ଲଗେଇଛି। ଆମ ନିଜ ଜିଲ୍ଲା ଗଞ୍ଜାମ ଜିଲ୍ଲାରେ ବି 2 ଜଣ ଚାଷୀ ମୋ ସାଙ୍ଗ ମୋଠୁ ଟ୍ରେନିଂ ନେଇସାରିଲେଣି ଅଲରେଡ଼ି। ତ ସେମାନଙ୍କର ସେଟଅପ୍ ସେମାନେ ନିଜେ ଲଗାଇବା ପାଇଁ ପ୍ଲାନ୍ କରିଛନ୍ତି। ଏଇ ଟାଇପ୍ର ଦେଖନ୍ତୁ, ମୁଁ ପର୍ଲରେ ଗଲା ଦେଢ଼ ବର୍ଷ ଧରି ପ୍ରତି ମାସରେ ମୋର ମିନିମମ୍ ଇନକମ୍ 50ରୁ 70 ହଜାର ଟଙ୍କା। ଏଇଟା ଗୋଟେ 1 ଇୟର୍ କ୍ରପ୍, ମାନେ ଆପଣ ଆଜି ଯଦି କଲ୍ଟିଭେସନ୍ ଷ୍ଟାର୍ଟ କରିବେ ପର 1 ଇୟର୍ ପରେ ତାର ରିଟର୍ଣ୍ଣ ପାଇବେ। ତ ସେମିତି ପ୍ରତି ମାସରେ ମୋର ଅପରେସନ୍ ଚାଲିଛି, ପ୍ରତି ମାସରେ ମୋର ଇନକମ୍ ଚାଲିଛି। ତା ସଙ୍ଗେ ସଙ୍ଗେ ମୁଁ ନିଜେ ବି ମାର୍କେଟିଂ କରେ। ପର୍ଲ ମାର୍କେଟରୁ ନିଜେ କିଣେ, କିଣିକିରି ପୁଣି ସପ୍ଲାଇ କରେ ବାହାରେ, ଆଉଟ୍ ଅଫ୍ ଇଣ୍ଡିଆ କୁହନ୍ତୁ, ଇଣ୍ଡିଆ ଭିତରେ କୁହନ୍ତୁ। ପର୍ଲର ମାର୍କେଟିଂ ଉପରେ କହିବାକୁ ଗଲେ ଦେଖନ୍ତୁ, ପର୍ଲର ମାର୍କେଟିଂ ବହୁତ ସହଜ ତ ନୁହଁ, କିନ୍ତୁ ବହୁତ ଡିମାଣ୍ଡ ଅଛି ମାର୍କେଟରେ। ପ୍ରଥମ କଥା ହେଉଛି ଆଗ୍ରହ। ଆପଣ କୌଣସି ଟାଙ୍କି କିମ୍ବା ଏକ୍ୱାରିୟମରେ କରିବା ପାଇଁ ଚେଷ୍ଟା କରନ୍ତୁନି, ଆପଣଙ୍କର ନିଜ ନିହାତି ଜରୁରୀ ପୋଖରୀ। ଦେଖନ୍ତୁ, ଯେତେ ଆପଣ ପ୍ରାକୃତିକ ଉପାୟରେ ଚାଷ କରିପାରିବେ, ସେତେ ଆପଣଙ୍କର ମୁକ୍ତାର କଲର୍ ଏବଂ ସାଇଜ୍ ଏବଂ ଲକ୍ଷ୍ୟଟା ବହୁତ ଭଲ ଆସିପାରିବ। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି ସବୁ ଚାଷୀ ଭାଇମାନଙ୍କୁ, ଆପଣ ନିଜେ ପ୍ରଥମରେ ଗୋଟେ ଗଡ଼ିଆ କରନ୍ତୁ, ତାପରେ ମୁକ୍ତା ଚାଷ ଭିତରକୁ ପଶିବେ। ଆପଣ ଅନ୍ୟ କୌଣସି ଅପସନ୍ ତା ପାଇଁ ନାହିଁ କହିଲେ ଚଳେ। ଦ୍ୱିତୀୟ କଥା ହେଉଛି କେତିକି ରିକ୍ୱାରମେଣ୍ଟ ଦରକାର ଜାଗା। ଦେଖନ୍ତୁ, ଆପଣ ଗୋଟେ ମୋର ନିଜର ଫାର୍ମ ହେଉଛି 100 ଫୁଟ ବାଇ 50 ଫୁଟରେ 10,000 କରିପାରିଛି। ଆପଣ 10 ବାଇ 20 ଫୁଟରେ ମିନିମମ୍ ଗଭୀର ରହିବା 10 ଫୁଟ ଜରୁରୀ, କିନ୍ତୁ ପାଣିର ଲେବୁଲଟା 6 ଫୁଟ ରହିଲେ ବି ମ୍ୟାନେଜେବୁଲ୍। କିନ୍ତୁ ସେଥିରେ ଆପଣ ମିନିମମ୍ରୁ ମିନିମମ୍ 1500ରୁ 2000 ଚାଷ କରିପାରିବେ। ତାପରେ ସାର୍, ଆଉ ଗୋଟେ ଟେକ୍ନିକାଲ ପାର୍ଟ କହିବା କଥା, ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଏଟ୍ ଏ ଟାଇମ୍ ବେଶୀ ନ କରି କମ୍ କମ୍ରେ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆପଣଙ୍କର ମେଇନ୍ ବିଜନେସ୍ ପର୍ଲ ଫାର୍ମିଂ କଲେ ଆପଣ ସର୍ଭାଇଭାଲ୍ କରିପାରିବେ, ସାଧାରଣ ଚାଷୀମାନଙ୍କ ପାଇଁ କହୁଛି। କାହିଁକିନା ଦେଖନ୍ତୁ, ଏଇଟା 1 ଇୟର୍ କ୍ରପ୍, ମାନେ ଗୋଟେ ବର୍ଷ ୟା ଦେହରେ ଆପଣ ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣଟା ଆସିବ। ତ ସେଥିପାଇଁ ମୁଁ ଚାହୁଁଛି ଯେ ପ୍ରତି ଚାଷୀ ଭାଇମାନେ କମ୍ କମ୍ କରନ୍ତୁ, କିନ୍ତୁ ପ୍ରତି ମାସରେ କରନ୍ତୁ। ଦେଖନ୍ତୁ, 50, 100, 200 ଆପଣଙ୍କ ଲେବୁଲ୍ ଅନୁସାରେ, ଖର୍ଚ୍ଚ କରିବାର ଲେବୁଲ୍ ଅନୁସାରେ ଆପଣ କରିପାରିବେ। ପ୍ରତି ମାସରେ ଯଦି ଆପଣ 50, 100, 150, 200 ଏ ଟାଇପ୍ର କରନ୍ତି, ପ୍ରତି ମାସରେ ଆପଣଙ୍କର ସେମିତି ରିଟର୍ଣ୍ଣ ବି ସେମିତି ଆସିବ। ପ୍ରତି ମାସରେ ଆପଣ କିଛି ପାଇପାରିବେ। ଆଜି ନୁହଁ ଯେ ଆପଣ 10,000 ଆଜି ଇନଭେଷ୍ଟମେଣ୍ଟ କରିଦେଲେ, ବର୍ଷେ ପରେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାହିଁକିନା ରନିଂ ବିଜନେସ୍ ଆପଣ ନଥିଲେ ପର୍ଲ ଫାର୍ମିଂ କରିବାଟା ସାଧାରଣ ଚାଷୀ ପାଇଁ ଟିକିଏ ପ୍ରୋବ୍ଲେମ୍ ହେଲେ ମୁଁ ନିଜକୁ ଫିଲ୍ କରୁଛି। ଦ୍ୱିତୀୟରେ ସାର୍, ମୁଁ ଟେକ୍ନିକାଲି କଥା କହିବାକୁ ଗଲେ ଦେଖନ୍ତୁ, ମାଛ ଚାଷ ସହ ଏଇଟା କରିବାକୁ ମୁଁ ଏଇଥିପାଇଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ। ଦେଖନ୍ତୁ, ମାଛ ତ ଆପଣଙ୍କର 6 ମାସ 8 ମାସରେ ରିଟର୍ଣ୍ଣ ଆସିବ, ସେଇଟା ମ୍ୟାଟର୍ ନୁହଁ। କିନ୍ତୁ ସର୍ବବୃହତ କଥା ହେଉଛି ପାଣିର ଡିଜଲ୍ଭ ଅକ୍ସିଜେନ୍ ସ୍ତରଟା ମେଣ୍ଟେନ୍ କରେ କେବଳ ମାଛ, ବୁଝିଲେ କି? ଆଉ ଆପଣ ମାଛ ଚାଷ ସହ ୟାକୁ ଯଦି ପର୍ଲ ଫାର୍ମିଂ କରିପାରିଲେ, ମାଛ ଚାଷରେ ତ ଇନକମ୍ ଅଛି ମନା ନାହିଁ, କିନ୍ତୁ ମାଛ ଚାଷ ସହ ଶାମୁକା କଲେ ଶାମୁକାର ଡିଜଲ୍ଭ ଅକ୍ସିଜେନ୍ଟା ମେଣ୍ଟେନ୍ ପାଣିର ମେଣ୍ଟେନ୍ ହେଇପାରିବ। ଦ୍ୱିତୀୟ କଥା ହେଉଛି ଟେକ୍ନିକାଲି ପାର୍ଟ। ଟେକ୍ନିକାଲି ସେମିତି କିଛି ଦେଖନ୍ତୁ, ଆପଣଙ୍କର ପ୍ରାକୃତିକ ଦୁର୍ବିପାକର ସେମିତି କୌଣସି ସମ୍ଭାବନା ନାହିଁ। କାହିଁକି ନା ଶାମୁକା ମାଛ ଟାଇପ୍ର କିଛି ଭାସିଯିବା ଜିନିଷ ନୁହଁ। ଆପଣଙ୍କର ବାହାର ପାଣି ଆସିଲା, ମାଡ଼ିଗଲା ପାଣି, ଭାସିଯିବା ମାଛ ଟାଇପ୍ର ପହଁରିବା ଜିନିଷ ନୁହଁ। ଏମାନଙ୍କୁ ଆପଣଙ୍କର ନେଟ୍ ଦେଖିପାରୁଥିବେ, ନେଟ୍ ସାହାଯ୍ୟରେ ହ୍ୟାଙ୍ଗିଂ କରି ରଖାଯାଏ। ତ ସେମିତି କିଛି ପ୍ରାକୃତିକ ଦୁର୍ବିପାକରେ ନଷ୍ଟ ହେବାର ମୁଁ ନିଜ ଫାର୍ମରେ କିଛି ନଜିର ନାହିଁ। ମୁଁ ଭାବୁଛି ସେମିତି କିଛି ଅସୁବିଧା ନାହିଁ। ଦ୍ୱିତୀୟ କଥା ହେଉଛି ପୂର୍ଣ୍ଣ ଟେକ୍ନିକାଲ ପାର୍ଟଟା। ତ ତେଣୁକରି ମୁଁ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ ଯେ ଦେଖନ୍ତୁ, ଚାଷୀ ଚାଷ ତ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ମାଛ ଚାଷ ସହ ମୋତି ଚାଷ ବି କରିପାରିବେ। ଯଦି ତା ବିଷୟରେ କିଛି ସବିଶେଷ ତଥ୍ୟ କିମ୍ବା କିଛି ମାନେ ପ୍ରାକ୍ଟିକାଲି କିଛି ଦେଖିବା ପାଇଁ ଚାହାନ୍ତି, ତ ମୋର ନିଜର ଫାର୍ମ ପୋଲସରାଠୁ 1.5 କିଲୋମିଟର ଡିମ୍ବିରି ଆମ ଗାଁରେ ମୋ ଫାର୍ମ ଅଛି। ମୋ ନାଁ ଅକ୍ଷୟ ପ୍ରଧାନ। ମୋର ମୋବାଇଲ ନମ୍ବରଟା ହେଲା 9861407828।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ। ନମସ୍କାର।